ବର୍ତ୍ତମାନ ଭୁବନର ଯାହା ଗ୍ରିଲ୍ ତଡ଼ା ଚୋରଙ୍କର ଯାହା ପ୍ରାଦୁର୍ଭାବ, ତାହା ନିଶ୍ଚିତ ଏକ ଚିନ୍ତାର ବିଷୟ। ଗଲାକାଲି ରାତି ପ୍ରାୟ 3ଟା ସମୟରେ ଆମର ଏଇ ଅଞ୍ଚଳରେ, ଏଇ ଶ୍ରୀରାମନଗର ଅଞ୍ଚଳରେ, ପୋଷ୍ଟ ଅଫିସ୍ ପାଖ ଶ୍ରୀରାମନଗର ଅଞ୍ଚଳରେ ପ୍ରବଳ ଉପଦ୍ରବ ଘଟିଛି ଏବଂ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଘରେ ସେମାନେ ଗ୍ରିଲ୍ ତାଡ଼ି ନେବାକୁ ଚେଷ୍ଟା କରିଛନ୍ତି। ଆମ ଘରକୁ ମଧ୍ୟ ଆସିଥିଲେ। ତେଣୁ ଆମ ଘରର ଗ୍ରିଲ୍, ଆମ ଘରର ଯେଉଁ ଅଛି କବାଟ ତାଡ଼ିବା ସମୟରେ ଆମେ ସେ ଘରେ ଶୋଇଥିଲୁ। ଯେହେତୁ ପାଟି କରିବା ପରେ ସେ ଦୌଡ଼ି ପଳାଇ ଯାଇଛନ୍ତି। ତେଣୁ ଏଥିପାଇଁ ମୁଁ ଅନୁରୋଧ କରୁଛି ଆମର ପୋଲିସ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଯେ ନିଶ୍ଚିତ ଏଥିରେ ସହଯୋଗ କରନ୍ତୁ ଏବଂ ଏହି ଯେଉଁ ପ୍ରାଦୁର୍ଭାବ ବଢ଼ିଛି ଗ୍ରିଲ୍ ତଡ଼ା ଚୋରଙ୍କୁ ନିଶ୍ଚିତ ସେମାନେ ଧରି ଉଚିତ ଶାସ୍ତି ଦିଅନ୍ତୁ। ଏବଂ ଏଠି ମଧ୍ୟ ଆମର ତରଣୀ ସାର୍, ଦୁଷ୍ମନ୍ତ ସାର୍ ଏବଂ ଇଞ୍ଜିନିୟର ଜିତୁବାବୁଙ୍କର ଘର ମଧ୍ୟ ସେଇଭଳି ଭାବରେ ସେମାନେ ତାଡ଼ି ଭିତରେ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଜିତୁବାବୁଙ୍କ ଘରେ ମଧ୍ୟ ପଶି ଲୁଣ୍ଠନ କରିଛନ୍ତି। ତେଣୁ ସେଥିପାଇଁ ପୋଲିସ ମହାଶୟଙ୍କୁ ମୋର ଅନୁରୋଧ ଏବଂ ପ୍ରଶାସନକୁ ମୋର ଅନୁରୋଧ, ଏଥିପାଇଁ ବିହିତ ପଦକ୍ଷେପ ନିଅନ୍ତୁ।